ଚାଷୀ ପାଇଁ ସରକାରଙ୍କର ନୂଆ କାମ। ଚାଷୀଙ୍କ ପାଇଁ ସରକାରଙ୍କର ଆଉ ଏକ ଉପହାର, ନୂଆ ସେବା, ମିଳିବ ଲାଭ। କ'ଣ ଆସିଛି ଅପଡେଟ୍ଟି, ଚାଲନ୍ତୁ ନଜର ପକାଇବା। କୃଷକମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। କେନ୍ଦ୍ର ସରକାର ଏକ ଖୁସି ଖବର ଦେଉଛନ୍ତି। ଆରମ୍ଭ କଲେ ନୂଆ ସେବା। ଏହା କୁହାଯାଇପାରେ ଯେ ଏହା ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କୁ ଆରାମ ପ୍ରଦାନ କରିବ। ସରକାର କେଉଁ ସେବା ଆଣିଛନ୍ତି, ଏହି କୃଷକମାନଙ୍କୁ କିପରି ଲାଭ ମିଳିବ, ଆସନ୍ତୁ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟିର ବଟନକୁ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। କୃଷି ମନ୍ତ୍ରୀଶାଳର ନିକଟରେ ଏଆଇ ଚାଟବୋଟ୍ ସେବା ଉପଲବ୍ଧ କରାଯାଇଛି। ଏହି ସେବାଗୁଡ଼ିକ କେନ୍ଦ୍ର ସରକାର ପ୍ରଦାନ କରିଥିବା ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ଉପଲବ୍ଧ ହେବ। କେନ୍ଦ୍ର ରାଷ୍ଟ୍ର କୃଷିମନ୍ତ୍ରୀ କୈଳାସ ଚୌଧୁରୀ ଏହି ସେବା ଆରମ୍ଭ କରିଛନ୍ତି। ପିଏମ୍ କିଷାନ ଯୋଜନାରୁ ଅଧିକ ସୁଗମ କରିବା ପାଇଁ ଏହି ନୂଆ ଏଆଇ ଚାଟ୍ ବୋଟ୍ ଅତ୍ୟନ୍ତ ଉପଯୋଗୀ ହେବ ବୋଲି କୃଷି ବିଭାଗ ଦାବି କରିଛି। ଏଆଇ ଚାଟ୍ ବୋଟ୍ ମାଧ୍ୟମରେ ପିଏମ୍ କିଷାନ ଯୋଜନାର ଦକ୍ଷତା ଏବଂ ପହଞ୍ଚିଥିବା ଦିଗର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚରାଯାଇପାରିବ। ଏଥିସହିତ କୃଷକମାନେ ସେମାନଙ୍କର ପ୍ରଶ୍ନ ତୁରନ୍ତ, ସ୍ୱଚ୍ଛ ଏବଂ ସଠିକ୍ ସୂଚନା ପାଇବେ ବୋଲି ଏଥିରୁ କୁହାଯାଏ। ସରକାର ପ୍ରକାଶ କରିଛନ୍ତି ଯେ ଏକ୍ସପୋର୍ଟ ଫାଉଣ୍ଡେସନ ଏବଂ ଭାସ୍ପିନିଙ୍କ ସହାୟତା ଯୋଗୁଁ ଏଆଇ ଚାଟ୍ ଜିପିଟି ବିକଶିତ କରାଯାଇଛି। ସେମାନେ ସୃଷ୍ଟି କରିଛନ୍ତି ଯେ ଅଭିଯୋଗ ପରିଚାଳକ ବ୍ୟବସ୍ଥାରେ ଏଆଇ ଚାଟବୋଟ୍ ସେବା ମାଧ୍ୟମରେ କୃଷକମାନେ ଅନେକ ଆରାମ ପାଇବେ, ଯାହା ମାଧ୍ୟମରେ କୃଷକମାନେ ବିଭିନ୍ନ ପ୍ରକାର ସୂଚନା ପାଇ। ଚାଟବୋଟ୍ ବିଷୟରେ କୃଷକମାନେ ସେମାନଙ୍କର ଆଦାନ ପ୍ରଦାନ ସ୍ଥିତି, ଦେୟ ବିବରଣୀ, ଅଯୋଗ୍ୟ ସ୍ଥିତି ଏବଂ ଅନ୍ୟାନ୍ୟ ପିଏମ୍ କିଷାନ ସ୍କିମ୍ ସମ୍ବନ୍ଧିତ ଅତ୍ୟନ୍ତ ବିଷୟରେ ସୂଚନା ପାଇବେ। ଏହା କୁହାଯାଇପାରେ ଯେ ଅନେକ ପ୍ରକାର ସେବା ପିଏମ୍ କିଷାନ ମୋବାଇଲ ଆପ୍ଲିକେସନ ମାଧ୍ୟମରେ କୃଷକମାନଙ୍କର ଏଆଇ ଚାଟବୋଟ୍ ସେବା ପାଇପାରିବେ। ଏହାର ଅର୍ଥ ହେଉଛି ମୋବାଇଲରେ ପିଏମ୍ କିଷାନ ସମ୍ବୋଧିତ ହେବା ଉଚିତ। ପିଏମ୍ କିଷାନ ହିତାଧିକାରୀମାନେ ବିଭିନ୍ନ ଭାଷାରେ ଚାଟବୋଟ୍ ସେବା ପାଇପାରିବେ। ଉନ୍ନତ ଟେକ୍ନୋଲୋଜି ସହିତ ଏହି ସେବାଗୁଡ଼ିକ ଅଣାଯାଇଛି ବୋଲି ସରକାର କହିଛନ୍ତି। ଏହା କୃଷକମାନଙ୍କୁ ସ୍ୱଚ୍ଛତା ପ୍ରଦାନ କରିବ ଏବଂ ସଠିକ୍ ସୂଚନା ସହିତ ସଠିକ୍ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ନୂଆ ଭାବରେ ଉନ୍ନତି ଏଆଇ ଚାଟବୋଟ୍ ବର୍ତ୍ତମାନ ଇଂଲିଶ, ହିନ୍ଦୀ, ବଙ୍ଗାଳୀ, ଓଡ଼ିଆ ଏବଂ ତାମିଲନାଡୁରେ ଉପଲବ୍ଧ। ଖୁବ୍ ଶୀଘ୍ର ଏହି ସେବାଗୁଡ଼ିକ ଦେଶର 22ଟି ସରକାରୀ ଭାଷାରେ ଉପଲବ୍ଧ ହେବ। ପ୍ରକାଶ ପାଉଥିବା ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଶୀଘ୍ର ଚାଷୀଙ୍କ ମିଳିବାକୁ ଯାଉଛି। ରିପୋର୍ଟ ଅନୁଯାୟୀ ନଭେମ୍ବର ମାସରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଜମା କରିବେ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିଲେ, ଏଇ ଆସିଥିଲା ପିଏମ୍ କିଷାନ ଯୋଜନାର ନୂଆ ଅପଡେଟ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ସମସ୍ତେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।